ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ପ୍ରସାଦ ବିତରଣ। ସତ୍ୟସାଇ ସେବା ସମିତି ପକ୍ଷରୁ ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଛି ରାଉରକେଲାରେ। ରାଉରକେଲାର ସେକ୍ଟର 2 ସ୍ଥିତ ସମିତିର ମୁଖ୍ୟ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ ଓ ବନ୍ଦନା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବା ସମିତିର ଜିଲ୍ଲା ସଭାପତି ନୀଳାମ୍ବର ମିଶ୍ର, ବିଜୟ କୁମାର ମହାପାତ୍ର, ପ୍ରାକ୍ତନ ସଭାପତି ଆନନ୍ଦ ଆଚାର୍ଯ୍ୟ, ତ୍ରିଲୋଚନ ରାଉତ, PMK Patra, doctor Hrishikesh Nayak, Chinmayananda Patra, Anath Raut, Durgamadhab Mishra, Lopamudra Raut, Pragya Paramita Das, Arpita Sahu, Lina Raut, Sulochana Mohanty, Mamata Routray, Shilpi Mohanty, PP Ray, Dimple Sahu, Sukanta Khuntia, doctor Shaktiprasad Samantaray, PK Sahu, Rajiv Pani, Suresh Thapa ପ୍ରମୁଖଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସେହିଭଳି ରାଉରକେଲାର ଇସ୍ପାତ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରସାଦ ବିତରଣ, ବିଶୁଦ୍ଧ ପାନୀୟ ଜଳ ଓ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ଆମ୍ବାଗାନା ଛକଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ଭଗବାନ ବିଶ୍ୱାଳ, ଶଙ୍କର ଜେନା, ମୁରଲୀଧର ମିଶ୍ର, ବିଜୟ ତ୍ରିପାଠୀ, ଅଶୋକ ଦାସ, ସରୋଜ ଖଟୁଆ, ସୁଶୀଲ ଅଗ୍ରୱାଲ, ଅଜୟ ବେହେରା, ଦୁଶାସନ ସାହୁ, ଶ୍ୟାମସୁନ୍ଦର ସ୍ୱାଇଁ, ପ୍ରିୟବ୍ରତ ସାମଲ, ଶିଶିର ମହାପାତ୍ର, ମୁରଲୀଧର ପାଣିଗ୍ରାହୀ, ଅର୍ଜୁନ ସାହୁ, ପ୍ରହ୍ଲାଦ ଜେନା ତଥା ମାର୍କେଟର ବହୁ ବ୍ୟବସାୟୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ଆରେ ଭାଇ, ଟିକେ ଛତା ଉଠାଅ, ଟିକେ ସାଇଡ୍ କର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।